ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ଏ ଶିକ୍ଷଣ କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଲା ଶବ୍ଦ ପରିଚୟ। ସଂସ୍କୃତ ବ୍ୟାକରଣ କ୍ଷେତ୍ରରେ ଶବ୍ଦ ଏକ ସ୍ୱତନ୍ତ୍ର ପରିଚୟ। ଶବ୍ଦ ଏବଂ ଧାତୁ ଏଇ ଦୁଇଟି ଶବ୍ଦ ସତେ ଯେମିତି ଅତ୍ୟନ୍ତ ପରିଚିତ ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ। ତାହେଲେ ଶବ୍ଦ କ'ଣ, ତା ବିଷୟରେ ଆଜି ଆମେ ସମ୍ୟକ ଆଲୋଚନା କରିବା। ବାସ୍ତବରେ ଶବ୍ଦ କ'ଣ? ଏହା ଏକ ସାଧାରଣ ପ୍ରଶ୍ନ। ଏହାର ଉତ୍ତରଟି ହେଲା, ଏକ ବା ଏକାଧିକ ବର୍ଣ୍ଣର ସଂଯୋଗରେ ଯଦି ଏକ ପୂର୍ଣ୍ଣ ଅର୍ଥ ବା ସାର୍ଥକ ଅର୍ଥ ପ୍ରକାଶ ପାଏ, ତେବେ ତାକୁ ଶବ୍ଦ କୁହାଯାଏ। କିନ୍ତୁ ବ୍ୟାକରଣ କ୍ଷେତ୍ରରେ, ସଂସ୍କୃତ ବ୍ୟାକରଣ କ୍ଷେତ୍ରରେ ଶବ୍ଦର ଅର୍ଥ ସାମାନ୍ୟ ଭିନ୍ନ। ଏହି ଶବ୍ଦ ସହିତ ଧାତୁ, ସତେ ଯେମିତି ଶବ୍ଦ ଧାତୁ ଏହି ଦୁଇଟି ଶବ୍ଦ ଯୋଡ଼ି ହୋଇ ରହିଥାଏ। ଏହାକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ହେଲେ ଆମେ ଏକ ଉଦାହରଣ ନେବା। ଉଦାହରଣଟି ହେଲା ରାମଃ ଗଚ୍ଛତି। ରାମଃ ଗଚ୍ଛତି, ରାମ ଯାଉଅଛି। କହ ଗଚ୍ଛତି? ରାମଃ ଗଚ୍ଛତି। ଏଠାରେ ରାମ ହେଉଛି କର୍ତ୍ତା ଏବଂ ଗଚ୍ଛତି ହେଉଛି କ୍ରିୟା। ରାମଃ କେବଳ କର୍ତ୍ତା ନୁହେଁ, ଏହା ଏକ ବିଶେଷ୍ୟ। ଗଚ୍ଛତି ଏକ କ୍ରିୟାପଦ। କର୍ତ୍ତା ଏବଂ କ୍ରିୟା ମଧ୍ୟରେ ଏକ ସଂଯୋଗ ଘଟି ଏକ ସାର୍ଥକ ବାକ୍ୟ ତିଆରି ହେଉଛି। ତାହେଲେ ଏଇ ଯେଉଁ ରାମ ଶବ୍ଦଟି ରହିଲା, ରାମ, ଏହା ହେଉଛି ବିଶେଷ୍ୟ ବା ଏହାକୁ ଶବ୍ଦ କୁହାଯାଏ। ରାମ ବିଶେଷ୍ୟ ବା ଏହାକୁ କୁହାଯାଏ ଶବ୍ଦ। ଗଚ୍ଛତି ଏହା ହେଉଛି କ୍ରିୟାପଦ। କ୍ରିୟାପଦ ଏହାକୁ ସଂସ୍କୃତରେ ଧାତୁ ମଧ୍ୟ କୁହାଯାଏ। କ୍ରିୟାର ମୂଳ ରୂପକୁ ଧାତୁ କହନ୍ତି। ଏହା ହେଉଛି କ୍ରିୟା। ତାହେଲେ ସଂସ୍କୃତରେ ବ୍ୟାକରଣରେ ବ୍ୟବହୃତ ହେଉଥିବା ବିଶେଷ୍ୟ ପଦମାନଙ୍କୁ ଶବ୍ଦ କୁହାଯାଏ। ପ୍ରଥମ ଉଦାହରଣ ରାମଃ ଗଚ୍ଛତି ଅଛି। ଆମେ ରାମ ବଦଳରେ ସୀତା ଗଚ୍ଛତି, ଯାନମ ଗଚ୍ଛତି, ଅଶ୍ୱଃ ଧାବତି, ଏମିତି ଭିନ୍ନ ଭିନ୍ନ ଉଦାହରଣ ନେଇପାରିବା। ଏବଂ ଏଇ ଯେଉଁ କର୍ତ୍ତା ବା ବିଶେଷ୍ୟ, ଏହା ସମସ୍ତେ ଶବ୍ଦ ପଦବାଚ୍ୟ ହେବେ। ମୁଁ ଅନ୍ୟ ଏକ ଉଦାହରଣ ଲେଖୁଛି। ରାମଃ ବିଦ୍ୟାଳୟಂ ଗଚ୍ଛତି। ରାମଃ ବିଦ୍ୟାଳୟಂ ଗଚ୍ଛତି। ଏଠାରେ ଆମେ ଦେଖିବା ରାମଃ, ପୂର୍ବରୁ ମୁଁ କହିଥିଲି ଏହା କର୍ତ୍ତା, ଏହା ବିଶେଷ୍ୟ, ଏହା ମଧ୍ୟ ଶବ୍ଦ। ଗଚ୍ଛତି ପୂର୍ବରୁ ଆମେ ଆଲୋଚନା କରିଥିଲେ, ଏହା ମଧ୍ୟ ଧାତୁ ବା କ୍ରିୟା। ତାହେଲେ ବିଦ୍ୟାଳୟମ କ'ଣ? ବିଦ୍ୟାଳୟ ମଧ୍ୟ ଏହା ଏକ ବିଶେଷ୍ୟ ପଦ। ବିଶେଷ୍ୟ କହିବାର ଅର୍ଥ ହେଉଛି ଏକ ନେମିଂ ୱାର୍ଡସ୍ ବା ନାମ, ଜାତି, ଗୁଣ, ଦ୍ରବ୍ୟ ବା କ୍ରିୟା, ଏ ସମସ୍ତେ ବିଶେଷ୍ୟ ପଦବାଚ୍ୟ ଅଟନ୍ତି ଏବଂ ବିଦ୍ୟାଳୟ ତା ମଧ୍ୟରୁ ଏକ, ଏହା ମଧ୍ୟ ବିଶେଷ୍ୟ ପଦ, ତେଣୁ ଏହା ମଧ୍ୟ ଶବ୍ଦ ହେବ। ପ୍ରତ୍ୟେକ ବିଶେଷ୍ୟ ପଦ ଶବ୍ଦ ପଦବାଚ୍ୟ ଅଟନ୍ତି। ତେଣୁ ସାଧାରଣତଃ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଶବ୍ଦ, ଧାତୁ। ଶବ୍ଦ ବିଶେଷ୍ୟ ଏବଂ ଧାତୁଟି ହେଉଛି କ୍ରିୟାପଦ। ତେଣୁ ଏହି ଶବ୍ଦ ଗୁଡ଼ିକ ଯେଉଁ ବ୍ୟବହାର ହେଉଛି ବ୍ୟାକରଣରେ, ସଂସ୍କୃତ ବ୍ୟାକରଣରେ, ଏହା ଭିନ୍ନ ଭିନ୍ନ ଭାବରେ ବ୍ୟବହୃତ ହୋଇଥାଏ। କେମିତି ନା ଅନେକ ଉଦାହରଣ ଆମେ ନେଇପାରିବା। ରାମ, ସୀତା, ଗୋବିନ୍ଦ, ଅଶ୍ୱ, ଘଟକଃ, ମତ୍ସ୍ୟଃ, ଏମିତି ଅନେକ ଶବ୍ଦ ରହିଛି। ଅନେକ ଉଦାହରଣ ଆମେ ନେଇପାରିବା। କିନ୍ତୁ ଏହି ଯେଉଁ ଶବ୍ଦ ଗୁଡ଼ିକ ରହିଛି ତାକୁ ସଜ୍ଜୀକରଣ କରିକିରି ମନେ ରଖିବାକୁ ପଡ଼ିଥାଏ। ତେଣୁ ଶବ୍ଦ କେମିତି ସଜ୍ଜୀକରଣ କରିବା ନା, ପ୍ରତ୍ୟେକ ଶବ୍ଦ ପ୍ରଥମତଃ ଲିଙ୍ଗ ବିଶେଷରେ ତିନି ପ୍ରକାର।
ଲିଙ୍ଗ କ'ଣ ନା ଯିଏ ପୁରୁଷ ପଦବାଚ୍ୟ ସେ ପୁଂଲିଙ୍ଗ, ଯିଏ ସ୍ତ୍ରୀ ପଦବାଚ୍ୟ ସ୍ତ୍ରୀଲିଙ୍ଗ, ଏବଂ ଯିଏ ପୁରୁଷ ବା ସ୍ତ୍ରୀ ପଦବାଚ୍ୟ ନୁହନ୍ତି ସେ କ୍ଳୀବଲିଙ୍ଗ ପଦବାଚ୍ୟ ଅଟନ୍ତି। ତାହେଲେ ଶବ୍ଦ ଗୁଡ଼ିକ ବିଭିନ୍ନତା ଦୃଷ୍ଟିରୁ ଲିଙ୍ଗ ଅନୁସାରେ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ ଅନୁସାରେ ତିନି ପ୍ରକାର ହେଲେ। ପୁନଶ୍ଚ ଶବ୍ଦ ଗୁଡ଼ିକ ଗଠନ ଦୃଷ୍ଟିରୁ ଏହା ସ୍ୱର, ମୁଖ୍ୟତଃ ସ୍ୱରବର୍ଣ୍ଣାନ୍ତ ଏବଂ ବ୍ୟଞ୍ଜନ ବର୍ଣ୍ଣାନ୍ତ। ସ୍ୱରବର୍ଣ୍ଣାନ୍ତ ଏବଂ ବ୍ୟଞ୍ଜନ ବର୍ଣ୍ଣାନ୍ତ। ଯେଉଁ ସ୍ୱରବର୍ଣ୍ଣାନ୍ତ ବର୍ଣ୍ଣ କ'ଣ? ଯଦି ଶବ୍ଦର ଶେଷରେ ସ୍ୱରବର୍ଣ୍ଣ ରହିଥାଏ ତାହେଲେ ତାକୁ ସ୍ୱରବର୍ଣ୍ଣାନ୍ତ ଶବ୍ଦ କୁହାଯାଏ। ଉଦାହରଣ ସ୍ୱରୂପ ବାଳକ, ତାର ଶେଷରେ ଅକାର ରହୁଛି, ତାର ଶେଷରେ ଅକାର ରହୁଛି, ତେଣୁ ଅ ଶେଷରେ ଥିବା ହେତୁ ଏହା ଅକାରାନ୍ତ ବର୍ଣ୍ଣ, ଅକାରାନ୍ତ ଶବ୍ଦ। ଅକାରାନ୍ତ ଶବ୍ଦ, ଅକାରାନ୍ତ ଶବ୍ଦ ହେବା କାରଣରୁ ଏହା ସ୍ୱରବର୍ଣ୍ଣାନ୍ତ ଶବ୍ଦ। ଅକାରାନ୍ତ। ସେମିତି ଆକାରାନ୍ତ ମଧ୍ୟ ଶବ୍ଦ ଅଛି, ହ୍ରସ୍ୱଇକାରାନ୍ତ ଶବ୍ଦ ଅଛି, ଦୀର୍ଘଇକାରାନ୍ତ ଶବ୍ଦ ଅଛି। ଏହିପରି ହ୍ରସ୍ୱକାର, ଦୀର୍ଘଉକାର, ଐକାର, ଭିନ୍ନ ଭିନ୍ନ ଔକାର ପର୍ଯ୍ୟନ୍ତ ସମସ୍ତ ସ୍ୱରବର୍ଣ୍ଣ ଥାଇ ଶବ୍ଦ ଗଠିତ ହୋଇପାରେ। ପ୍ରଥମତଃ ଦେଖିବା ଅକାରାନ୍ତ ବର୍ଣ୍ଣକୁ ମଧ୍ୟ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ଅନୁସାରେ ଭାଗ କରାଯାଇଛି। ଅକାରାନ୍ତ ଶବ୍ଦ ଶେଷରେ ଅ ଅଛି, ଦେଖିବା ଅକାରାନ୍ତ ପୁଂଲିଙ୍ଗ ହୋଇଥିବ, ଅକାର ଶେଷରେ ଥିବ ପୁଣି ପୁଂଲିଙ୍ଗ ହୋଇଥିବ। ଏହାର ଉଦାହରଣ ହେଉଛି ବାଳକ। ସ୍ତ୍ରୀଲିଙ୍ଗ ଶବ୍ଦ ନାହିଁ, କ୍ଳୀବଲିଙ୍ଗରେ ଫଳ ଅଛି। ସାଧାରଣତଃ ଏହାର ବ୍ୟାପକ ଭାବରେ ଯେଉଁ ଆଲୋଚନା ଆମେ ପରବର୍ତ୍ତୀ ଅଧ୍ୟାୟରେ ରଖିବା, ଏହାକୁ କେବଳ ଶବ୍ଦ ପରିଚୟ ଆମେ ରଖିବା। ଅକାରାନ୍ତ ବାଳକ ପୁଂଲିଙ୍ଗ, ଫଳ କ୍ଳୀବଲିଙ୍ଗ। ଆକାରାନ୍ତ, ଯାର ଯେଉଁ ଶବ୍ଦର ଶେଷରେ ଆକାର ଥିବ ସେ ହେବ ଆକାରାନ୍ତ ବର୍ଣ୍ଣ, ଆକାରାନ୍ତ ଶବ୍ଦ। ଆକାର ସାଧାରଣତଃ ଦୀର୍ଘ, ତେଣୁ ଏଥିରେ କେବଳ ସ୍ତ୍ରୀଲିଙ୍ଗ ଶବ୍ଦ ଥାଏ। ଲତା, ଲତା, ଲତା ଆକାରାନ୍ତ ଶବ୍ଦ, ପୁଣି ସ୍ତ୍ରୀଲିଙ୍ଗ ଶବ୍ଦ। ହ୍ରସ୍ୱଇକାରାନ୍ତ, ଯାହାର ଶେଷରେ ହ୍ରସ୍ୱଇକାର ଥିବ। ଉଦାହରଣ ସ୍ୱରୂପ ଆମେ ନେବା ମୁନି, ହ୍ରସ୍ୱଇକାର ଅଛି କିନ୍ତୁ ଏହା ପୁଂଲିଙ୍ଗ ଶବ୍ଦ। ହ୍ରସ୍ୱଇକାର ଥିବ ସ୍ତ୍ରୀଲିଙ୍ଗ କିଏ ନା ମତି। ହ୍ରସ୍ୱଇକାର ଥିବ ପୁଣି ଏହା କ୍ଳୀବଲିଙ୍ଗ ହୋଇଥିବ ବାରି। ଦୀର୍ଘଇକାର, ଦୀର୍ଘଇକାରାନ୍ତ ଶବ୍ଦ ଯେହେତୁ ଦୀର୍ଘ, ଏହା କେବଳ ସ୍ତ୍ରୀଲିଙ୍ଗରେ ରହିଥାଏ, ନଦୀ। ଏହିଭଳି ଭାବରେ ପ୍ରତ୍ୟେକ ଶବ୍ଦ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗରେ ରହିଥାନ୍ତି। କିଏ ପୁଂଲିଙ୍ଗ, କିଏ ସ୍ତ୍ରୀଲିଙ୍ଗ, କିଏ କ୍ଳୀବଲିଙ୍ଗ ହେବ ତାରି ଉପରେ ସ୍ପଷ୍ଟ କୌଣସି ନୀତି ବା ନିୟମ ନାହିଁ। ଏହାକୁ ଅଭ୍ୟାସ କରି ମନେ ରଖିବାକୁ ପଡ଼ିଥାଏ। ଆମେ ଯେଉଁ ଆଲୋଚନା ରଖିଲେ ଶବ୍ଦ ପରିଚୟ, ଶବ୍ଦ ସ୍ୱରବର୍ଣ୍ଣାନ୍ତ ଶବ୍ଦ ଆମେ ଆଲୋଚନା ରଖିଲେ। ବର୍ତ୍ତମାନ ଆମେ ବ୍ୟଞ୍ଜନ ବର୍ଣ୍ଣାନ୍ତ ଶବ୍ଦକୁ ଆଲୋଚନା କରିବା। ବ୍ୟଞ୍ଜନ ବର୍ଣ୍ଣାନ୍ତ ଶବ୍ଦ କହିବାର ତାତ୍ପର୍ଯ୍ୟ ହେଲା ଯେଉଁ ଶବ୍ଦର ଶେଷରେ ବ୍ୟଞ୍ଜନ ବର୍ଣ୍ଣ ରହିଥିବ। ଉଦାହରଣ ସ୍ୱରୂପ ତ ଏକ ବ୍ୟଞ୍ଜନ ବର୍ଣ୍ଣ, ଯଦି ତ ଶବ୍ଦର ଶେଷରେ ରହେ ସେହି ଶବ୍ଦଟି ବ୍ୟଞ୍ଜନ ବର୍ଣ୍ଣାନ୍ତ ହେବ। ଉଦାହରଣ ସ୍ୱରୂପ ଗଚ୍ଛତ, ଗଚ୍ଛତ ଶବ୍ଦ ଶେଷରେ ତ ଅଛି, ତେଣୁ ଏହି ଶବ୍ଦଟି ବ୍ୟଞ୍ଜନାନ୍ତ ଶବ୍ଦ। ଜ, ସମ୍ରାଜ, ଜ ରହିଛି, ଏହା ବ୍ୟଞ୍ଜନାନ୍ତ ଶବ୍ଦ।
କ ବଣିକ, ବଣିକ ଏକ ବ୍ୟଞ୍ଜନାନ୍ତ ଶବ୍ଦ, ଏହା ପୁଂଲିଙ୍ଗରେ ଅଛି। କ ଥିବା ଶବ୍ଦ ଦିକ୍, ଦିକ୍ ଏକ ବ୍ୟଞ୍ଜନାନ୍ତ ଶବ୍ଦ, କିନ୍ତୁ ଏହା ସ୍ତ୍ରୀଲିଙ୍ଗରେ ଅଛି। ଦକାରାନ୍ତ ଶବ୍ଦ ବିପଦ ଉପନିଷଦ, ଏହା ସ୍ତ୍ରୀଲିଙ୍ଗରେ ଥିବା ଶବ୍ଦ। ନ ଏକ ବ୍ୟଞ୍ଜନ ବର୍ଣ୍ଣ ଏବଂ ଏହା ଗୁଣିନର ଶେଷରେ ଅଛି, ଏହା ବ୍ୟଞ୍ଜନାନ୍ତ ଶବ୍ଦ। ଏହିଭଳି ଭାବରେ ଯେଉଁ ଶବ୍ଦର ଶେଷରେ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ, ତାକୁ ବ୍ୟଞ୍ଜନାନ୍ତ ଶବ୍ଦ କୁହାଯାଏ। କିନ୍ତୁ କେଉଁ ଶବ୍ଦ କେଉଁ ଲିଙ୍ଗରେ ଅଛି ତାହା ଜାଣିବା ଅନିବାର୍ଯ୍ୟ, ନହେଲେ ବ୍ୟାକରଣଗତ ତ୍ରୁଟି ନିଶ୍ଚିତ ଭାବରେ ରହିବ ଏବଂ ବାକ୍ୟ ମଧ୍ୟ ଭୁଲ ହେବ। ତେଣୁ ଆମେ ବର୍ତ୍ତମାନ ଦେଖିବା ସର୍ବନାମ ଶବ୍ଦ ଉପରେ। ସର୍ବନାମ ଶବ୍ଦ କ'ଣ? ସର୍ବନାମ ଭାବରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ ସର୍ବନାମ ଶବ୍ଦ, ଯଥା ଅସ୍ମଦ୍, ଯୁଷ୍ମଦ୍, ତଦ୍, ଅଦସ୍, ଇଦମ୍, ଇଦମ୍, ଏହା ଏଗୁଡ଼ିକ ସବୁ ସର୍ବନାମ ଶବ୍ଦ। ଆଉ ମଧ୍ୟ ରହିଛି ସଂଖ୍ୟାବାଚକ ଶବ୍ଦ। ଏହା ବିଶେଷଣ ଭାବରେ ବ୍ୟବହୃତ ହୋଇଥାଏ। ମୁଁ ବହୁତ ଗହନ ଆଲୋଚନା ଭିତରକୁ ଯାଉନାହିଁ। ସଂଖ୍ୟାବାଚକ ଶବ୍ଦ 1, 2, 3, ଚତୁଃ, ପଞ୍ଚନ, ଏହି ଶବ୍ଦ ଗୁଡ଼ିକ ମଧ୍ୟ ସଂଖ୍ୟାବାଚକ ଶବ୍ଦ ଏବଂ ଏଗୁଡ଼ିକ ମଧ୍ୟ ଶବ୍ଦ ପଦବାଚ୍ୟ ଅଟନ୍ତି। ଏହାର ମଧ୍ୟ ଶବ୍ଦ ରୂପ ରହିଛି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଯେ ଅକାରାନ୍ତ ଶବ୍ଦର ରୂପ କେମିତି ହୋଇଥାଏ। ଏହା ଏହି ଚଳିତ ଅଧ୍ୟାୟରେ ଆମେ କେବଳ ଦେଖୁଛେ ଯେ ଶବ୍ଦ କ'ଣ ବା ଶବ୍ଦର ପରିଚୟ ଭିନ୍ନ ଭିନ୍ନ ଲିଙ୍ଗରେ କେମିତି ହୋଇଥାଏ। ଆମେ ଶବ୍ଦଗୁଡ଼ିକୁ ଚିହ୍ନିବାର ପ୍ରୟାସ ଏହି ଅଧ୍ୟାୟରେ କରିଛେ, କିନ୍ତୁ ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ବିଭିନ୍ନ ଶବ୍ଦର ରୂପ କିପରି ହେବ ତା ଉପରେ ସମ୍ୟକ ଆଲୋଚନା ରଖିବା। ଆମର ଏ ଅଧ୍ୟାୟ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ ଏବଂ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ପରବର୍ତ୍ତୀ ଆଲୋଚନା ରଖିବା। ଧନ୍ୟବାଦ।